Hello friends, welcome to another video of Odia Pathshala. ତ ଏଇ ଭିଡ଼ିଓରେ ଆମେ ଦେଖିବା ଆର ବର୍ଷ ଯେଉଁ 2013ରେ, ତ ଜାଣିଥିବେ ଆପଣ, ଲାଷ୍ଟ 2013ରେ ଗ୍ରୁପ୍ ଡି ବାହାରିଥିଲା, ପୁଣି ଏବେ ବାହାରିଲା କେତେ 2018ରେ। ତ ଆମେ ଗୋଟେ କମ୍ପାରିଜନ୍ କରିବା, 2013ରେ ଟୋଟାଲ୍ ସିଟ୍ କେତେ ଥିଲା ଆଉ ତା କଟ୍ ଅଫ୍ କେତେ ଯାଇଥିଲା, ଆଉ 2018 ପାଇଁ ମଧ୍ୟ ଟୋଟାଲ୍ ସିଟ୍ କେତେ ଅଛି, ସେହି ଅନୁସାରେ ତାର କଟ୍ ଅଫ୍ କେତେ ଯିବ, ଆମେ ଟୋଟାଲି ଗୋଟେ ଆନାଲିସିସ୍ କରିବା। ତ ମୁଁ ଭାବୁଛି ଏହା କଲେ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଆପଣ କେମିତି ପ୍ରିପେୟାର ହେବେ। ଆପଣ କଟ୍ ଅଫ୍ଟା ଆପଣ ମାନେ ଡାଉଟ୍ ରହୁଛି କଟ୍ ଅଫ୍, ଆମେ ତ ଟୋଟାଲ୍ କଟ୍ ଅଫ୍ ମାନେ ଆକୁରେଟ୍ କହିପାରିବେନି, ଆମେ ଗୋଟେ ଆପ୍ରୋକ୍ସିମେଟଲି ମନରେ ଗୋଟେ ଆଇଡ଼ିଆ ଧରିପାରିବା। ତାପରେ ମୁଁ ଗୋଟେ କଥା କହୁଛି, ମୁଁ ଯେଉଁ ଭିଡ଼ିଓ ଆପଣ ଦେଖୁଥିବେ ମୋ ଚ୍ୟାନେଲରେ ଛାଡ଼ୁଥିବି, ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ସବୁ ସଲ୍ଭ କରି ଛାଡ଼ୁଛି। ପ୍ରିଭିୟସ୍ ଇୟର୍ ମ୍ୟାଥମେଟିକ୍ସ ଛାଡ଼ିଛି, ତ ମୁଁ କାଲି ଭାବୁଛି ରିଜନିଂର ବି ଛାଡ଼ିବି। ତ ଆପଣ ଯଦି କିଛି ଡାଉଟ୍ ରହୁଛି ମୋତେ ପଚାରନ୍ତୁ। ମାନେ ଧରି ନିଅନ୍ତୁ ମେନ୍ସୁରେସନ୍ ବା ଆପଣ ଯେଉଁଟା ପରିମିତି କହୁଛନ୍ତି, ତ ପରିମିତି ଯଦି ଆପଣ ଭୁଲି ଯାଇଛନ୍ତି, ତ ଆମେ ଫାଷ୍ଟ ଫର୍ମୁଲାରୁ ଷ୍ଟାର୍ଟିଂ କରିବା। ଆମେ ଥର କୋନ୍ର କ୍ଷେତ୍ରଫଳ କେତେ କି ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ, ଗୋଟେ ସ୍କୋୟାର କ୍ଷେତ୍ରଫଳ କେତେ, ତ ଏଇଠୁ ଆମେ ଷ୍ଟାର୍ଟିଂ କରିବା। ତ ଷ୍ଟାର୍ଟିଂ କରିସାରିଲା ପରେ ତାପରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ସେ ଆମେ ଟ୍ରିଗୋନୋମେଟ୍ରି ଧରନ୍ତୁ, ଟ୍ରିଗୋନୋମେଟ୍ରି ଫର୍ମୁଲା ଆମେ ଆଗ ଫର୍ମୁଲା ଦେଖିଦେବା, ଟ୍ରିଗୋନୋମେଟ୍ରି ଟୋଟାଲ୍ ଉପରେ କେତେଟା ଫର୍ମୁଲା ଅଛି, ଆମେ ପୁରା ଷ୍ଟାର୍ଟିଂରୁ ଏପିସୋଡ଼ ୱାଇଜ୍ କରିବା। ତ ଆପଣଙ୍କ ଏହା ଉପରେ କ'ଣ ଫିଡ଼ବ୍ୟାକ୍ ମୋତେ ଟିକେ ଦେବେ, ତ ମୁଁ ସେଇ ଅନୁସାରେ ଭିଡ଼ିଓ କରିବି। ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ, ଖାଲି ଦେଖିଦେଇକି ଆପଣ କିଛି କମେଣ୍ଟ କରୁନାହାନ୍ତି, ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ଯଦି ଆପଣ କି ବୁଝିପାରୁଛନ୍ତି, ଆପଣ କ୍ଲିୟର୍ ଅଛନ୍ତି, ତାହେଲେ ମୁଁ କୋଶ୍ଚିନ୍ ସବୁ ସଲ୍ଭ କରିଦେବି, ଆଉ ନହେଲେ ଆମେ ଷ୍ଟାର୍ଟିଂରୁ ପୁରା ସେକ୍ସନ୍ ୱାଇଜ୍ ଆମେ ପୁରା ଷ୍ଟାର୍ଟିଂରୁ କରିବା। ତ ଏବେ ଆସନ୍ତୁ ଦେଖିବା ଆମର ଟପିକ୍ ଉପରେ କଟ୍ ଅଫ୍ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ହଁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତି ସେମାନଙ୍କୁ ବି କିଛି କଟ୍ ଅଫ୍ ବିଷୟରେ ଟିକେ ଆଇଡ଼ିଆ ଆସିବ। ଠିକ୍ ଅଛି, ଦେଖନ୍ତୁ ମୁଁ ଆପଣଙ୍କ ଆଗରେ ଗୋଟେ ଟେବୁଲ୍ ରଖିଛି 2013 2018କୁ କମ୍ପେୟାର କରିବା ପାଇଁ। ତ ଆମେ ଯଦି ଟୋଟାଲ୍ କଥା କହିବା ଗ୍ରୁପ୍ ଡିର ସିଟ୍ କଥା, 2013ରେ ଆମର ଥିଲା 45,104ଟା ସିଟ୍ ଥିଲା ଟୋଟାଲ୍ ଉପରେ, ଠିକ୍ ଅଛି। ଆଉ 2018ରେ ଆମର 62,000 ପ୍ଲସ୍ ସିଟ୍ ଅଛି, ଆପଣ ଜାଣିଥିବେ। ତ ଦେଖନ୍ତୁ 2018ରେ ଟିକେ ଅଧିକା ସିଟ୍ ଅଛି, ଠିକ୍ ଅଛି। ଆମେ ଟୋଟାଲ୍ ଯିବା। ତ ଏବେ ଦେଖନ୍ତୁ ମୁଁ ଏଇଟା ରଖିଛି ଆମ ଭୁବନେଶ୍ୱର ଜୋନ୍ ପାଇଁ, ଆମର ସବୁ ଜୋନ୍ ଆପଣମାନେ ଆମେ ପ୍ରାୟ ଭୁବନେଶ୍ୱରରେ ପକାଇବା। ତ ଏଇଟା ଭୁବନେଶ୍ୱର ଜୋନ୍ ପାଇଁ ଦେଖନ୍ତୁ, 2013ରେ ଭୁବନେଶ୍ୱର ଜୋନ୍ ପାଇଁ ଥିଲା 45,000 ସମଥିଙ୍ଗରୁ ଟୋଟାଲ୍ ଥିଲା ଆମର 1252ଟା ଥିଲା ଭୁବନେଶ୍ୱର ଜୋନ୍ ପାଇଁ। ଆଉ 2000 କେତେ ଅଛି 18ରେ ଅଛି 1532ଟା, ଠିକ୍ ଅଛି। ତ 200 250 ପାଖାପାଖି ସିଟ୍ ପ୍ରାୟ ଅଧିକା ଅଛି। ତ ଅନରିଜର୍ଭ ପାଇଁ ଆମେ ଯଦି କଥା କହିବା, କାଟାଗୋରୀ ତ ଥିବ, SC ST ମାନଙ୍କ ପାଇଁ ତ ଅଲଗା ଥିବ। ମୁଁ ଅନରିଜର୍ଭ ପାଇଁ ଯଦି କଥା କହୁଛି, ତ 2013ରେ ଥିଲା 632ଟା ଥିଲା ଅନରିଜର୍ଭ ମାନଙ୍କ ପାଇଁ। ଆଉ 2018ରେ ଅଛି କେତେ ଆମର, ଆପଣ ଜାଣିପାରୁଥିବେ ନୋଟିଫିକେସନ୍ PDFରୁ, 783 ଅଛି ଅନରିଜର୍ଭ ମାନଙ୍କ ପାଇଁ, ମାନେ ପାଖାପାଖି 150 ସିଟ୍ ଅଧିକା ଅଛି ମାନେ 2018 ଅନରିଜର୍ଭ ମାନଙ୍କ ପାଇଁ। ତ ଏବେ ଆସନ୍ତୁ ଦେଖିବା 2013ରେ ଆମର କଟ୍ ଅଫ୍ କେତେ ଯାଇଥିଲା। ଠିକ୍, ତ ଏବେ ଏଇ PDFକୁ ଦେଖନ୍ତୁ, 2018ରେ ମୁଁ ଆପଣଙ୍କୁ କହିଛି କେତେଟା ସିଟ୍ ଥିଲା। ତ ଦେଖନ୍ତୁ 1252 ପାଇଁ ଆମେ ଯଦି ଅନରିଜର୍ଭ କଥା ଦେଖିବା ତାହେଲେ କଟ୍ ଅଫ୍ ଯାଇଥିଲା ଆମର କେତେ 55.05, ଏଇଟା ଯାଇଥିଲା କେତେ 100ରୁ ଯାଇଥିଲା କେତେ 55.05। ଆଉ OBCର କେତେ ଯାଇଥିଲା 51 ପଏଣ୍ଟ ସମଥିଙ୍ଗ, SCର ସେଇଭଳିଆ ଯାଇଥିଲା। ତ ମୁଁ ଆପଣଙ୍କ ଟେବୁଲ୍ ରଖିଛି, ଆପଣ ଦେଖିପାରୁଥିବେ କେଉଁଥିରେ କେତେ ଯାଇଥିଲା। ମୁଁ ଏବେ ବର୍ତ୍ତମାନ ଅନରିଜର୍ଭରେ ବହୁତ ପିଲା ଦେଉଛନ୍ତି, ତ ମୁଁ ଏବେ ସେମାନଙ୍କ ପାଇଁ ଫୋକସ୍ କରୁଛି। ତ ଯାଇଥିଲା ଆମର 55.05, ଠିକ୍ ଅଛି। ତ 2000 ଏଇଟା ଯାଇଥିଲା କେତେ 1252 ସିଟ୍ ପାଇଁ। ଆଉ ଆପଣଙ୍କୁ ମୁଁ କହିଛି 2018ରେ ଅଛି ଆମର 1532ଟା ସିଟ୍, ଠିକ୍ ଅଛି, 1532ଟା ସିଟ୍। ଦେଖନ୍ତୁ 5 ବର୍ଷ ହେଲାଣି ପ୍ରାୟ ମାନେ ରିକ୍ୱାରମେଣ୍ଟ ବାହାରି ନଥିଲା, ହେଲା। 5 ବର୍ଷ ପରେ ଯେତେବେଳେ ବାହାରିଛି ମାନେ ସେଭଳିଆ କମ୍ପିଟିସନ୍ ବି ଆମର ଜୋର ଅଛି। ତ ଆପଣ ଭାବନ୍ତୁନି କି ଆମ ଆଉ 55 60 କଟଅଫ୍ ଯିବାର ପ୍ରଶ୍ନ ଉଠୁନି, ହେଲା। ଆପଣ ପ୍ରାୟ ପାଖାପାଖି ଧରି ନିଅନ୍ତୁ, ସିଟ୍ ବି ଅଧିକା ରହୁଛି 100 150, ତଥାପି ଆପଣ ପ୍ରାୟ କଟଅଫ୍ ଯଦି ଆପଣ ଏବେ ଏଇ ବର୍ଷ କଥା କହିବା, ଏଇ ବର୍ଷ ଯେଉଁ କମ୍ପିଟିସନ୍ ଅନୁସାରେ ଆମେ ଯଦି କଥାବାର୍ତ୍ତା କରିବା, ତ ପାଖାପାଖି କଟଅଫ୍ ପ୍ରାୟ ଆପଣ ଧରିଦିଅନ୍ତୁ 70ରୁ 80 ଭିତରେ କଟଅଫ୍ ଯିବ, ଠିକ୍ ଅଛି। 70ରୁ 80 ଭିତରେ ଆପଣଙ୍କର କଟଅଫ୍ ଧରିଦିଅନ୍ତୁ ପାଖାପାଖି, ଆପଣଙ୍କର ଆକୁରେଟ୍ ନହେଲେ ବି ଆପ୍ରୋକ୍ସିମେଟଲି ଆପଣ ଗୋଟେ ଆଇଡ଼ିଆ ଲଗାଇ ପାରିବେ। ମୁଁ ଆଉ ଗୋଟେ ଏଠି କଥା ଗୋଟେ କହୁଛି, ତ ଆପଣ 2016ରେ NTPC ବାହାରିଥିଲା, RRBର ମାନେ ରେଲୱେର NTPC ବାହାରିଥିଲା, ମାନେ ନନ୍ ଟେକ୍ନିକାଲଙ୍କ ପାଇଁ NTPC ଗୁଡ଼ା ବାହାରିଥିଲା। ସେଥିରେ ବି ଏଇ ପାଟର୍ନ ପରୀକ୍ଷା ଥିଲା। ସେଥିରେ ଆପଣ ଯଦି ମୋର ମନେ ପଡ଼ୁଛି କଟଅଫ୍ ପାଖାପାଖି 74 ପଏଣ୍ଟ କେତେ ସମଥିଙ୍ଗ ନା କ'ଣ ଏଇ ପାଖାପାଖି ଯାଇଥିଲା କଟଅଫ୍, ହେଲା। ତ ଆପଣ ଗୋଟେ ଆଇଡ଼ିଆ ଲଗେଇ ଧରିକି ପ୍ରାୟ ଚାଲିପାରିବେ 70ରୁ 80 କଟଅଫ୍, ହେଲା। ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହେବେ।
ତ କଟ୍ ଅଫ୍ କାହିଁ ବଢ଼ିପାରେ, ମୁଁ ସେ କଥା ଆପଣଙ୍କୁ ଟିକେ କହୁଛି, ଆପଣ କାହିଁ କଟ୍ ଅଫ୍ ବଢ଼ିପାରେ। ଦେଖନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ ଏବେ ଯେଉଁ ହେଉଛି, ତା ଲେବୁଲ୍ ଦିନକୁ ଦିନ ମାନେ ବଢ଼ି ବଢ଼ି ଚାଲୁଛି। ମାନେ 5 ବର୍ଷ ତଳେ ଯେଉଁ କୋଶ୍ଚିନ୍ ପଡ଼ୁଥିଲା, ସେଇ କୋଶ୍ଚିନ୍ ଏବେ ନାହିଁ ଆଉ। ଏବେ ନିଶ୍ଚୟ କୋଶ୍ଚିନ୍ ଟିକେ ଇମ୍ପ୍ରୁଭ୍ କରିବ ବା ଲେବୁଲ୍ ଟିକେ ଅଧିକା ହେବ, ତ ସେ ଅନୁସାରେ କଟ୍ ଅଫ୍ ବି ଅଧିକା ଯିବ। ଆମ ପାଇଁ ଗୋଟେ ଭଲ ପ୍ଲସ୍ ପଏଣ୍ଟ ହେଇଛି, ଆମ ସିଟ୍ ମାନେ 13 ତୁଳନାରେ ପ୍ରାୟ ପାଖାପାଖି 150 ସିଟ୍ ଅଧିକା ଅଛି ଅନରିଜର୍ଭମାନଙ୍କ ପାଇଁ। ତ ସେଇଟା ଗୋଟେ ଭଲ ପ୍ଲସ୍ ପଏଣ୍ଟ। ତ ଆପଣ, ମୁଁ ଆଉ ଥରେ କହୁଛି, 70ରୁ 80 ଭିତରେ କଟ୍ ଅଫ୍ ମାନି ଚାଲିପାରନ୍ତି। କଟ୍ ଅଫ୍ ଏପଟ ସେପଟ ବି ହେଇପାରେ, ତ ଆଇଡ଼ିଆ ଲଗେଇ ଆପଣ ଚାଲିପାରିବେ। ଠିକ୍ ଅଛି। ତ ଏ ଥିଲା ଗୋଟେ ଛୋଟ ଆନାଲିସିସ୍ କଟ୍ ଅଫ୍ ପାଇଁ। ତ ଆପଣ, ହଁ, ଆଉ ଥରେ ମୁଁ କହୁଛି, କମେଣ୍ଟ କରିବେ ଆପଣଙ୍କର ଯାହା ବି କେମିତି ଆମେ ସଲ୍ଭ କରିବା। ଆପଣ କମେଣ୍ଟ ଅନୁଯାୟୀ ହିଁ ମୁଁ ଭିଡ଼ିଓ ଆଗକୁ କରିବି। ପୁରା ଷ୍ଟାର୍ଟିଂରୁ ଯିବା ନା ମୁଁ ଯେମିତି କରୁଛି ସେଇଭଳିଆ ଟପିକ୍ ୱାଇଜ୍ ମିସଲାନିୟସ୍ କରିବା, ନା ଟୋଟାଲି ସ୍ପେସିଫିକ୍ ଟପିକ୍ରୁ ଷ୍ଟାର୍ଟିଂରୁ ଆମେ ଫର୍ମୁଲା ବେସିସ୍ରୁ ଆମେ ଆରମ୍ଭ କରିବା। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ, ଯେମିତି ସେମାନେ ବି କିଛି ତାଙ୍କ ପାଖରେ ଗୋଟେ ଆଇଡ଼ିଆ ପହଞ୍ଚିବ ଏ କଥା। ତ ଏଇ ଚ୍ୟାନେଲ୍ ସହିତ ସେମାନେ ଜଡ଼ିତ ହୋଇପାରିବେ ଆଉ ସମସ୍ତେ ଯେମିତି ହେଲ୍ପ ପାଇପାରିବେ।